ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି, ତେଣୁ ନାଇଟ୍ କର୍ଫ୍ୟୁ କି ଲକଡାଉନ ଭଳି କଟକଣାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ ହାର 10% ଉପରେ ରହିଲେ ହସ୍ପିଟାଲାଇଜେସନ ଆବଶ୍ୟକ ପଡ଼ିପାରେ। ସେହିପରି ରାଜ୍ୟରେ ସଂକ୍ରମଣ ବଢ଼ିଲେ ଲକଡାଉନ ନିୟମର ଆବଶ୍ୟକ ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ଓମିକ୍ରନ୍କୁ ନେଇ ସେ କହିଛନ୍ତି, ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବିଦେଶରୁ ରାଜ୍ୟକୁ ଫେରିଥିବା 18 ଜଣଙ୍କ କରୋନା ପଜିଟିଭ ବାହାରିଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଓମିକ୍ରନ୍ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗଞ୍ଜାମର ଜଣେ 9 ବର୍ଷର ଶିଶୁ ଥିବା ଜଣାପଡ଼ିଥିଲା। ସେ ନାଇଜେରିଆରୁ ଫେରି ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ। ଏବେ ସେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆପଣ ଓଭରଅଲ୍ ସଂକ୍ରମଣ ସଂଖ୍ୟାକୁ ଦେଖନ୍ତୁ, ଟିପିଆର ଟେଷ୍ଟ ପଜିଟିଭିଟି ଦେଖନ୍ତୁ। ଖାଲି ଓମିକ୍ରନ୍ 8ଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ। ନାଇଟ୍ କର୍ଫ୍ୟୁ କରିବାକୁ ହେଲେ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ ରେଟ୍ କେତେ ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ। ସମସ୍ତେ ନେଗେଟିଭ ଟେଷ୍ଟ ରିପୋର୍ଟ ଧରିକି ଫ୍ଲାଇଟ୍ରେ ଚଢୁଛନ୍ତି, ତାମାନେ ସିଏ ସେଠୁ ଧରିକି ଆସିଛନ୍ତି ବୁଝିବାଟା ଭୁଲ ହବ। ସମସ୍ତେ ନେଗେଟିଭ ରିପୋର୍ଟ ଆଣ୍ଡ ଭ୍ୟାକ୍ସିନେସନ ପରେ ହିଁ ଚଢୁଛନ୍ତି। ତା ଅର୍ଥ ଇଏ ଯାହା ସଂକ୍ରମଣ ହେଉଛି ଡ୍ୟୁରିଂ ଫ୍ଲାଇଟ୍ ହେଉଛି। ତେଣୁ ସେଥିରେ ଅନ୍ୟ କେହି ଆଟ୍ ରିସ୍କ କଣ୍ଟ୍ରି ନଥିବ ବୋଲି ଆପଣ କି ଜାଣିଲେ?